ଆଦିବାସୀ ସାମାଜିକ ଓ ସାଂସ୍କୃତିକ ପରିଷଦ କୁଚିଣ୍ଡା ପକ୍ଷରୁ ସ୍ଥାନୀୟ ସାହିତ୍ୟ ଘର ଅନୁଷ୍ଠାନର ସହାୟତାରେ ଆଦିବାସୀ ଭବନ ସଭାଗୃହରେ ଏକ ଜୀବନ ଜୀବିକା ଓ କରୋନା ସଚେତନତା ଶୀର୍ଷକ ସାରସ୍ୱତ ଆସର ଅନୁଷ୍ଠିତ ହୋଇଯାଇଛି। ସଂସ୍ଥାର ସାଧାରଣ ସମ୍ପାଦକ ଶ୍ରୀ ବୃନ୍ଦାବନ ମାଝୀଙ୍କର ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ କୋଭିଡ ସଚେତନତା ପାଇଁ ବ୍ୟାପକ ମାସ୍କ ବଣ୍ଟନ, ପ୍ରବାସୀ ଶ୍ରମିକଙ୍କୁ ସହାୟତା ଓ ଛାତ୍ରଛାତ୍ରୀଙ୍କୁ ଅନଲାଇନ୍ ଶିକ୍ଷା ପ୍ରଚଳନ କରିଥିବାରୁ କଲେଜ ଅଧ୍ୟକ୍ଷ ଶ୍ରୀ ସୁଭାଷ ଚନ୍ଦ୍ର ନାୟକ ଅସହାୟ ରୋଗୀଙ୍କ ସେବା, ଖାଦ୍ୟ ପ୍ରଦାନ ଓ ଜଣେ ଅସହାୟ କନ୍ୟାଙ୍କୁ ପୋଷ୍ୟା ପୁତ୍ରୀ ଭାବେ ଗ୍ରହଣ କରିଥିବା କୁଚିଣ୍ଡା ହାସମାଦାର ଡାକ୍ତର ଦମ୍ପତି ଡାକ୍ତର ସତ୍ୟପ୍ରକାଶ ଭୋଇଙ୍କର ସତ୍ୟପ୍ରକାଶ ଦୋର ଏବଂ ଡାକ୍ତର ଜ୍ୟୋତ୍ସ୍ନା ପ୍ରଧାନଙ୍କୁ ମାନପତ୍ର ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଉତ୍ସବରେ ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ଶ୍ରୀ ଶାନ୍ତନୁ ସାହୁ, ବରିଷ୍ଠ ଓକିଲ କେବି ଶ୍ରୀ ହୃଦାନନ୍ଦ ଶର୍ମା, ବରିଷ୍ଠ ନାରୀ ସ୍ୱେଚ୍ଛାସେବୀ କେବି ଶ୍ରୀମତୀ ବୀଣାପାଣି ନାୟକ, ବରିଷ୍ଠ ଓକିଲ ସ୍ୱପ୍ନେଶ୍ୱର କିଷାନ, ଶ୍ରୀ ଶିବାନନ୍ଦଜୀ ପ୍ରମୁଖ ଅତିଥି ଭାବରେ ବକ୍ତବ୍ୟ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ କବି ସୁବାସ ନାୟକ, ଡାକ୍ତର ସତ୍ୟବ୍ରତ ଭୋଇ ଓ ଡାକ୍ତର ଜ୍ୟୋତ୍ସ୍ନା ପ୍ରଧାନ ନିଜର ଅନୁଭୂତି ବର୍ଣ୍ଣନା କରି ଆଗାମୀ ଦିନରେ କୋଭିଡ ସାଙ୍ଗରେ କଟାଇବାକୁ ଥିବାକୁ ନିଜର ଜୀବନ ଶୈଳୀ ବଦଳାଇବା ହିଁ ଅସଲ ସଂଗ୍ରାମ ହେବ ବୋଲି ମତ ଦେଇଥିଲେ।
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଏକରା ଏବଂ ଆଦିବାସୀ ସୋସିଆଲ ଓ କଲଚରାଲ ସୋସାଇଟିର ସାଧାରଣ ସମ୍ପାଦକ।
ସାର୍, ଆଜି କୁଚିଣ୍ଡା ଆଦିବାସୀ ଭବନଠାରେ ଗୋଟେ କରୋନା ସଚେତନତା ଉପରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। କ'ଣ ହେଇଥିଲା, ଏ ବାବଦରେ କିଛି କୁହନ୍ତୁ।
ଆଜି ଆମ ସାହିତ୍ୟ ଘର ଏବଂ ଆଦିବାସୀ ସୋସିଆଲ ଓ କଲଚରାଲ ସୋସାଇଟି ପକ୍ଷରୁ କୁଚିଣ୍ଡା ଆଦିବାସୀ ଭବନରେ ଏକ କବିତା ଆସର ହୋଇଥିଲା। ମୁଖ୍ୟତଃ କରୋନା ସଚେତନତା ଏବଂ ଜୀବନ ଜୀବିକା ଉପରେ ବର୍ତ୍ତମାନ ଦେଖାଯାଇଥିବା ସମସ୍ୟା ଉପରେ ଆଧାରିତ କବିତା ପାଠ ହେଇଥିଲା। ଏଥିରେ ସୁଭାଷ ନାୟକ ସଭାପତିତ୍ୱ କରିଥିଲେ ଏବଂ ମୁଁ ସେଥିରେ ମୁଖ୍ୟ ଭାବରେ ପରିଚାଳକ ଥିଲି। ଏଠି ଚୀନ ବର୍ଡ଼ରରେ ଯେଉଁ ଭାରତୀୟ ସୈନ୍ୟମାନେ ମୃତାହତ ହୋଇଛନ୍ତି, ତାଙ୍କର ଆତ୍ମାର ସଦ୍ଗତି ପାଇଁ ଶାନ୍ତିପାଠ କରାହେଇଥିଲା ଏବଂ ପରେ ପ୍ରାୟ 35 ଜଣରୁ ଅଧିକ କବି ଏବଂ କବୟିତ୍ରୀ ଏମାନେ କରୋନା ଏବଂ ଜୀବନ ଜୀବିକା ଉପରେ ଆଧାରିତ କବିତା ପାଠ କରିଥିଲେ ଏବଂ ବର୍ତ୍ତମାନର ଦେଶର ଏବଂ ବିଶ୍ୱର ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଥିଲା ଏବଂ ସମସ୍ତେ ଯେମିତି ସଚେତନ ହେବେ, ମାସ୍କ ପିନ୍ଧିବେ, ଦୂରତା ରକ୍ଷା କରିବେ ଏବଂ ସଦାସର୍ବଦା ହାତ ଧୋଇବେ, ସେଥିରୁ କରୋନାକୁ ଦୂରେଇ ରଖିପାରିବେ ଏବଂ କରୋନା ଜନିତ ଲକଡାଉନ, ସଟଡାଉନ ପାଇଁ ଜୀବନ ଜୀବିକା ହରାଇଥିବା ଶ୍ରମିକ, ଚାଷୀ ଏବଂ ପ୍ରବାସୀ ଓଡ଼ିଆ ବା ପ୍ରବାସୀ ଭାରତୀୟ ଯେଉଁମାନେ ସବୁ ଫେରିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଘୋଷିତ ଆତ୍ମନିର୍ଭରଶୀଳ ଭାରତ ଗଠନ ଯେଉଁ 20 ଲକ୍ଷ କୋଟି ଟଙ୍କା ଦେଇ ସମସ୍ତଙ୍କୁ ଦକ୍ଷତା ବିକାଶ କରି ତାଙ୍କୁ ବିଭିନ୍ନ ଜାଗାରେ ଥଇଥାନ କରିବା, ଆତ୍ମନିର୍ଭରଶୀଳ କରିବାର ଯେଉଁ ଯୋଜନା ରଖିଛନ୍ତି, ବର୍ତ୍ତମାନ ଆମର ଆଦିବାସୀ ସୋସିଆଲ ଓ କଲଚରାଲ ସୋସାଇଟି ପକ୍ଷରୁ ଏହି ଅଞ୍ଚଳରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆଗକୁ ନେବାର ଅଛି। ସେହି କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଅଞ୍ଚଳରେ ଥିବା ବେକାର ଯୁବକ ଯୁବତୀମାନଙ୍କୁ ଦକ୍ଷତା ବିକାଶ କରି ତାଙ୍କୁ ବିଭିନ୍ନ ସ୍ଥାନରେ ଆତ୍ମନିଯୁକ୍ତି ବା ବିଭିନ୍ନ ଅନୁଷ୍ଠାନରେ ନିଯୁକ୍ତି କରିବାର ବ୍ୟବସ୍ଥା କରିବୁ। ଏଭଳିଆ ଯୋଜନା ଆଜି ନିଆହେଇଛି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।